Hello friends, welcome to my channel. Friends, ଆପଣମାନେ ଯଦି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ କେମିତି ଉପସ୍ଥାପନ କରାଯାଏ ସେଇଟା ଜାଣିନାହାନ୍ତି କିମ୍ବା ଭୁଲି ଯାଇଛନ୍ତି କିମ୍ବା କିଛି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନ କରିବା ପାଇଁ ହେଲେ ଆମେ ଦୁଇ ପ୍ରକାର ଭଗ୍ନାଂଶ ପାଇବା। ଏଠି ସାଧାରଣତଃ ଆମେ ଭଗ୍ନାଂଶକୁ ହିଁ ଆମେ ସଂଖ୍ୟା ରେଖାରେ ଉପସ୍ଥାପନ କରିବା ପାଇଁ ଯିବା, କାହିଁକିନା ପରିମେୟ ସଂଖ୍ୟା ଆମେ ଯେଉଁ ଉପସ୍ଥାପନ କରିବା ସଂଖ୍ୟା ରେଖାରେ ସେଇଟା ଭଗ୍ନାଂଶରେ ଥିବ। ଠିକ୍ ଅଛି। ତ ଦୁଇ ପ୍ରକାର ଭଗ୍ନାଂଶ ଆମେ ପାଇପାରିବା। ଏଠି ଗୋଟେ ପାଇବା ଆମେ କ'ଣ ଥିବ, ଲବ ବଡ଼ ଥିବ, ଲବ ବଡ଼ ଥିବ, ହର ଛୋଟ ଥିବ, କିମ୍ବା ଆଉ ଗୋଟେ ଭଗ୍ନାଂଶ ଆମେ ପାଇବା, କେମିତି ପାଇବା ନା ଲବ ଛୋଟ ଥିବ, ହର ବଡ଼ ଥିବ। ଦୁଇ ପ୍ରକାର ଭଗ୍ନାଂଶ ଆମେ ପାଇବା, ଯେମିତିକି ଏଠି 1/2, ଏଠି 3/2, ଏଇଭଳିଆ ଭଗ୍ନାଂଶ ଆମେ ପାଇପାରିବା। ବୁଝିପାରିଲେ ଫ୍ରେଣ୍ଡସ୍? ତ ଦେଖନ୍ତୁ, ଆମେ ଏବେ ଏଇ ଦୁଇ ପ୍ରକାର ଭଗ୍ନାଂଶକୁ ଆମେ କେମିତି ସଂଖ୍ୟା ରେଖାରେ ସ୍ଥାପନ କରିବା ସେଇଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ତ ଆଗେ ଜାଣିବା ସଂଖ୍ୟା ରେଖା କ'ଣ। ଇଏ ହେଉଛି ଆପଣଙ୍କର ସଂଖ୍ୟା ରେଖା। ଏପଟେ ଡାହାଣ ପଟ 3 2 1, ଏପଟେ ହେଉଛି ବାମ ପଟ -1 -2 -3। ତ ଇଏ ହେଉଛି ଡାହାଣ ସାଇଡ଼୍। ଡାହାଣ ସାଇଡ଼୍ ହେଉଛି ଧନାତ୍ମକ ସଂଖ୍ୟା ରହିବ ଆଉ ଶୂନର ବାମ ସାଇଡ଼୍ ହେଉଛି ଋଣାତ୍ମକ ସଂଖ୍ୟା ରହିବ। ବୁଝିଲେ ଫ୍ରେଣ୍ଡସ୍? ଏତିକି ଇଏ ହେଉଛି ଗୋଟେ ସଂଖ୍ୟା ରେଖା। ଏଇଭଳିଆ ସଂଖ୍ୟା ରେଖାରେ ହିଁ ଆମେ ଭଗ୍ନ ସଂଖ୍ୟାକୁ କେମିତି ବା ଯେଉଁ ପରିମେୟ ସଂଖ୍ୟାକୁ ଆମେ କେମିତି ସଂଖ୍ୟା ରେଖାରେ, ଏଇ ସଂଖ୍ୟା ରେଖାରେ ଉପସ୍ଥାପନ କରିବା, ଏଇଟା ଆମେ ଶିଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ହି ସହଜ ଅଛି। ତ ସର୍ବପ୍ରଥମେ ଆମେ ଗୋଟେ ଯେଉଁ ଲବ ଛୋଟ ହର ବଡ଼ ସେଇଭଳିଆ ଭଗ୍ନ ସଂଖ୍ୟାଟା ଆଗେ ନେବା। ଇଏ ଆମେ ଏଇ ଦୁଇଟାକୁ 1/2, 1/2 ଓ -1/2, ଏଇ ଦୁଇଟାକୁ ଆମେ ସଂଖ୍ୟା ରେଖାରେ କେମିତି ଉପସ୍ଥାପନ କରିବା। ସର୍ବପ୍ରଥମେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଲବ, ଇଏ ହେଉଛି ହର। ଠିକ୍ ଅଛି, ଲବ ଛୋଟ ଅଛି, ଲବ ଛୋଟ ଅଛି, ହର ବଡ଼ ଅଛି। ଠିକ୍ ଅଛି, ତାହେଲେ ଏଠି ଗୋଟେ ହିଁ ରୁଲ୍ ଅଛି। ଏଇ ରୁଲ୍ଟା ଯଦି ମନେ ରଖିବେ ତାହେଲେ ଆମେ ବହୁତ ବଢ଼ିଆ ସେ କରିପାରିବେ। ଠିକ୍ ଅଛି, ସେ ରୁଲ୍ଟା କ'ଣ? ସେ ରୁଲ୍ଟା ହେଉଛି ଏଠି ଯେଉଁ ହେଉଛି ଯଦି ଲବ ଛୋଟ ଥିବ ହର ବଡ଼ ଥିବ। ଠିକ୍ ଅଛି, ଯଦି ଲବ ଛୋଟ ଥିବ ହର ଯଦି ବଡ଼ ଥିବ ତାହେଲେ କେଉଁଠି ସେଇ ସଂଖ୍ୟାର ସେଇ ଭଗ୍ନ ସଂଖ୍ୟାଟା କେଉଁଠି ରହିବ ନା 0 ଆଉ 1 ଏଇଠି ରହିବ। ଠିକ୍ ଅଛି, ଧନାତ୍ମକ ଯଦି ଥିବ ତାହେଲେ ଏଇଠି ରହିବ, ଋଣାତ୍ମକ ଯଦି ଥିବ ଏଇଠି ରହିବ, ସେଇଟା ଯେତିକି ବି ହେଇଥାଉ। ଠିକ୍ ଅଛି, ଯଦି ଲବ ଛୋଟ ଥିବ ହର ବଡ଼ ଥିବ ତାହେଲେ 0 ଆଉ 1, 0 ଆଉ 1, ଭଲସେ ଦେଖାଯାଉନି, 0 ଆଉ 1 ଏଇଭଳିଆ ମଝିରେ ହିଁ ରହିବ। ଠିକ୍ ଅଛି, 0 ଆଉ 1 ମଝିରେ ହିଁ ରହିବ। ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଏଇ ସଂଖ୍ୟାଟାକୁ ଆମେ ସଂଖ୍ୟା ରେଖାରେ ଦେଖାଇବା। ଠିକ୍ ଅଛି, ଟିକେ ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ଗୋଟେ କଥା ମନେ ରଖିବେ, ଯେଉଁ କ'ଣ କରିବା ତାହେଲେ ଏଇ ଯେଉଁ ହର ଅଛି ହରଟାକୁ ସମାନ ଭାବରେ ଡିଭାଇଡ଼ କରିବା। ଠିକ୍ ଅଛି, ହର କେତେ ଅଛି? 2। ତାହେଲେ ଏଇ ଘରଟାକୁ ଆମେ ସମାନ ଦୁଇ ଭାଗରେ ଡିଭାଇଡ଼ କରିବା। ଇଏ ରହିଲା 1, ଏଇଟା ମିଶିକି 2। ଠିକ୍ ଅଛି, ତାହେଲେ 1 2 1 2 କେତେ ଭାଗ ହେଲା? 2 ଭାଗ ହେଲା। ଏଇ 0 ଆଉ 1 ମଝିଟାକୁ ଆମେ କେତେ 2 ଭାଗ ଡିଭାଇଡ଼ କରିଦେଲେ, ଏପଟାକୁ ଡିଭାଇଡ଼ କରିଦେବା ସେମିତି 1, ଏଇଟା ହେଲା 1 1 2, 2 ଭାଗ ହେଲା। ତାହେଲେ ଏଇ 1/2ଟାକୁ ଆମେ ଯଦି ସଂଖ୍ୟା ରେଖାରେ ସ୍ଥାପନ କରିବା ତାହେଲେ କେତେ ଭାଗ ନେବା? ଉପରଟାକୁ ଆମେ ନେବା। ଠିକ୍ ଅଛି, ଲବ ଯେତିକି ଥିବ ସେତିକି ଭାଗ ଆମେ ନେବା ଆଉ ହର ଯେତିକି ଥିବ ସେତିକି ସମାନ ଭାଗ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ 1 ଇଏ ହେଲା ଏକ ଭାଗ, ଏକ ଭାଗ ହିଁ ନେବାର ଅଛି, ଯେହେତୁ ଲବ ଆମର 1 ଅଛି, ଏକ ଭାଗ ନେବ। ତାହେଲେ ଏଇଟା ଆମେ 1/2, 1/2 ଏଇଟା ଆମେ ଲେଖିପାରିବା 1/2। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି -1/2, ତାହେଲେ ଆମେ ଧନାତ୍ମକ ସାଇଡ଼୍ ଆଡ଼େ ନେବା। ଠିକ୍ ଅଛି, ଧନାତ୍ମକ ସାଇଡ଼୍ ଆଡ଼େ ନେବା। ଏଠି ସେମିତି କେତେ ଏକ ଭାଗ ନେବାର ଅଛି ଆମର, ଏକ ଭାଗ ନେବାର ଅଛି, ଯେହେତୁ ଲବ 1 ଅଛି, କେତେ ହେବ? -1/2, ଏଇଟା ହେଉଛି -1/2। ତ ଏଇଭଳିଆ ଭାବରେ ଏଇଠି ଦେଖିପାରିବେ, ଇଏ ଏଇଭଳିଆ ଭାବରେ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ବୁଝିପାରିଲେ ଫ୍ରେଣ୍ଡସ୍? ଇଏ ଥିଲା ଯେକୌଣସି ସଂଖ୍ୟା, ଏଠି 1/2 ନେଇଛି, ଏଠି -1/2 ଆଉ -1/2 ମୁଁ ନେଇଛି, ତ ଅଲଗା ସଂଖ୍ୟା ହେଲେ ବି ଆପଣ ସେଇଭଳିଆ ହିଁ କରିପାରିବେ। ଠିକ୍ ଅଛି, ଯଦି ଲବ ଛୋଟ ଥିବ ତାହେଲେ 0 ଆଉ 1 ଭିତରେ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍,